ଓମ୍ ସନଃ ପିତେବ ସୁନବେ ଅଗ୍ନେ ସୁପାୟନୋ ଭବಂ ସଚସ୍ୱାନଃ ସ୍ୱସ୍ତୟେ। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା ଭକ୍ତି ନମନ ଜଣାଉଛି। ଆମ ଗହଣରେ ଥିବା ବାଳକ ବାଳିକାମାନେ ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମେ ଏକ ନୂତନ ଚିନ୍ତନ ନେବା, ଯେଉଁ ଚିନ୍ତନ ସେମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ସହିତ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଓ କାର୍ଯ୍ୟକ୍ରମ ସମ୍ବନ୍ଧରେ ଶୁଣୁଛନ୍ତି ସମସ୍ତଙ୍କର ଜୀବନରେ କିଛି ନୂତନ ଚିନ୍ତନ ପ୍ରବେଶ କରୁ, ପୁରାତନ ଥିବା ବିଭିନ୍ନ ପ୍ରକାର କୁସଂସ୍କାର ଆମ ଭିତରୁ ଦୂରେଇ ଯାଉ, ଭଲ ମଣିଷ ହେବାର ଯୋଜନା ବୃଦ୍ଧି ହେଉ, ଏହି ଆଶାରେ ଏ କାର୍ଯ୍ୟକ୍ରମ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା, ଆପଣମାନେ ଯେତେ ଲୋକ ଅଛନ୍ତି, ଆମେ ସମସ୍ତେ ପାଠ ପଢ଼ିଛେ ନା ମୂର୍ଖ?
ପାଠ ପଢ଼ିଛନ୍ତି।
ପାଠ ପଢ଼ିଛୁ।
ପାଠ ପଢ଼ିଛେ। ଆଚ୍ଛା, ବର୍ତ୍ତମାନ ସମାଜରେ ଯେତେ ଅନ୍ୟାୟ କାମ ଚାଲୁଛି, ପାଠ ପଢ଼ୁଆ ଲୋକ କରୁଛନ୍ତି ନା ମୂର୍ଖ ଲୋକ କରୁଛନ୍ତି?
ପାଠ ପଢ଼ୁଆ ଲୋକ।
ପାଠ ପଢ଼ୁଆ ଲୋକ ବେଶୀ।
ଆଉ ତାହେଲେ ପାଠ ପଢ଼ିଛନ୍ତି ବୋଲି କେମିତି ଅପହାସ କରିବା? ମୋ କଥାଟା ବୁଝିପାରିଲେ ତ? ମୂର୍ଖ ଲୋକମାନେ ଭୁଲ କରନ୍ତି, କାହିଁକିନା ସେମାନେ ସତ୍ୟ କ'ଣ, ଅସତ୍ୟ କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ଭଲ କ'ଣ, ମନ୍ଦ କ'ଣ ଜାଣନ୍ତି ନାହିଁ।
ଜାଣିନାହାନ୍ତି।
ପାଠ ପଢ଼ିବା ଲୋକ ଯଦି ଭୁଲ କରିବେ, ତାହେଲେ ସେ ପାଠ ପଢ଼ିଛନ୍ତି ନା ମୂର୍ଖ?
ମୂର୍ଖ।
ମୂର୍ଖ ସାଙ୍ଗେ ସମାନ।
ମୂର୍ଖ ସାଙ୍ଗେ ସମାନ। ଦେଖ, ମୂର୍ଖ ତ କେବଳ ନୁହେଁ, ମୂର୍ଖ ସଙ୍ଗରେ ସମାନ। ବଢ଼ିଆ କଥାଟା ବୁଝିଲ। ମୂର୍ଖ ହବା ଓ ମୂର୍ଖଙ୍କ ସାଙ୍ଗରେ ସମାନ ହବା, ଏ ଦୁଇଟା ଅଲଗା ଜିନିଷ ନା କ'ଣ? ବୁଝୁଛ କି? ଜଣେ ଅଜ୍ଞ ଘରେ ଜନ୍ମ ହେଇ ମଧ୍ୟ ବିଜ୍ଞ ଲୋକଙ୍କ ସହିତ ସମାନ ହେଇଗଲା, କାହାର ସମ୍ମାନ ବେଶୀ ବଢ଼ିବ?
ଯିଏ ଅଜ୍ଞ ଲୋକଙ୍କର ଜନ୍ମ
ଯିଏ ଅଜ୍ଞ ଲୋକ।
ଯେ ଅଜ୍ଞ ଲୋକ ହେଇ ବିଜ୍ଞ ଲୋକ ହେଲା, ବିଜ୍ଞ ଲୋକ ତ ସମ୍ମାନ ପାଉଥିଲା, ଭାବୁଛେ। ଏଣୁ ପ୍ରଥମେ ଆମେ ବୁଝିବା ଦରକାର, ବିଦ୍ୟା ଅର୍ଜନ କରିବା ବେଳେ ଆମେ କେବଳ ପ୍ରମାଣ ସାର୍ଟିଫିକେଟଗତ ବିଦ୍ୟା ଜାଣିବାନି। ଆମେ ବହୁତ ସାର୍ଟିଫିକେଟ୍ ଆଜିକାଲି ମିଳିଗଲାଣି, କେତେ କେତେ ଲମ୍ବା ଲମ୍ବା MA, LLB, କ'ଣ କ'ଣ ଲମ୍ବା ଲମ୍ବା ସବୁ ମିଳିଯାଉଛି। ମାନେ ନା ପରେ ଆଉ ଦୁଇ ଚାରି ଧାଡ଼ି ଖଣ୍ଡେ ଲାଗିଯାଉଛି ଆମର ସବୁ ଖାଲି ପଦବୀ ନେଇଯାଉଛି ନା ନାହିଁ? କିନ୍ତୁ ଆମର ଧାଡ଼ି ବି ସିଧା ହେଲାନି। ମାନେ ଆମ ନିଜ ଜୀବନର ଧାଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ସିଧା ନାହିଁ, କିନ୍ତୁ ଆମ ଉପାଧିର ଧାଡ଼ି ଲମ୍ବା ହେଇଗଲା। ବୁଝୁଛନ୍ତି ତ? ଏକଥା କହିବାର କାରଣ ହେଉଛି ମୋର, ଆମେ କେବଳ ଏଇ ଯେଉଁ ପ୍ରମାଣଗତ ବିଦ୍ୟା ପଢ଼ିଦେଲେ ଆମେ ଭଲ ମଣିଷଟେ ହେଇପାରିବା ନାହିଁ।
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 ଧନୀ ମଣିଷ ହେଇପାରିବା, କିନ୍ତୁ ଜ୍ଞାନୀ ମଣିଷ ହେଇପାରିବାନି। ଅଧିକ ପାଠ ପଢ଼ିଲେ କ'ଣ ହେବ? ଅଧିକ ପଇସା ରୋଜଗାର କରିବା, ବଡ଼ ବଡ଼ ଚାକିରି କରିବା, ବହୁତ ଅର୍ଥ ରୋଜଗାର କରିବା, ମାନେ ବିଶ୍ୱରେ 10 ଜାଗା ଘର କରିପାରିବା, ବିଶ୍ୱର ଦୂରତା କମେଇ ଦେଇପାରିବା। ଆଜି କ'ଣ ଆମେରିକା, ଇଂଲଣ୍ଡ, ଭାରତ ଏସବୁ ସବୁ ଆମ ଆଖି ଟିପରେ ବର୍ତ୍ତମାନ ରହିଲାଣି, ଖାଲି ଏମିତି ଘୁଞ୍ଚେଇଲେ ମିଳିଲା ସବୁ। ଆଚ୍ଛା, ଏତେ ଜିନିଷ ଆମର ନିକଟ ହେଇଗଲା, ପଡ଼ିଶା ଘର ଲୋକ ଆମର ପର ହେଇଗଲେଣି ବୋଲି ଭାବିଲେଣି ନା? ଆମେରିକା ମୋର ନିଜର ହେଇଗଲା, ଇଂଲଣ୍ଡ ମୋର ନିଜର ହେଇଗଲା, ଓଡ଼ିଶା ଭିତରେ ଥିବା କଟକ ଭାଇଟା ମୋର ନିଜର ହେଇଗଲା, ବନ୍ଧୁଟା ନିଜର ହେଇଗଲା, କିନ୍ତୁ ପଡ଼ିଶା ଘରଟା ପର ହେଇଗଲାଣି। ପଡ଼ିଶା ଘର ଲୋକ ମଲାଇଗଲା, ମୁଁ ଖବର ବୁଝିନି। କ'ଣ ଠିକ୍ ହେଉଛି ନା?
ବର୍ତ୍ତମାନ ଆମମାନଙ୍କର ଏଇଟା
ତମେ ଯେ ନିଜର ଲୋକ ପର ହେଇଯାଉଛନ୍ତି, ପର ଜିନିଷ ଗୁଡ଼ାକ ନିଜର ହେଉଛନ୍ତି, ହେଉଛି ନା ନାଇଁ?
ହଁ।
ଏସବୁ ଅନୁଭବ କରୁଛନ୍ତି ତ ବେଳେବେଳେ?
ହଁ।
ହଁ।
ତାହେଲେ ପାଠ ପଢ଼ିବାଟା କେଉଁଠି ଗୋଟେ ଦୋଷ ତ୍ରୁଟି ରହିଲା ବୋଧେ ଭାବୁଛି। ମୁଁ ତ ଏଡ଼େ ବଡ଼ କଥା କହିପାରିନି, ମୁଁ କହିବି କୋର୍ସ ଅଫ୍ ଷ୍ଟଡି ଭୁଲ ଅଛି, ସରକାର ଯାହା କରୁଛନ୍ତି ଭୁଲ କରୁଛି, ଏକଥା ତ କହିପାରିବିନି। ହୁଏତ ଆମ ଜୀବନରେ ପାଠ ପଢ଼ିଲା ବେଳେ କେଉଁଠି ଗୋଟେ ଦୋଷ ତ୍ରୁଟି କିଛି ରହିଯାଇଛି ବୋଧେ। କ'ଣ ବୁଝୁଛନ୍ତି?
ପାଠ ପଢ଼ିବାଟା ଠିକ୍, କିନ୍ତୁ ଆମେ ଆମ ବ୍ୟବହାରିକ ଜ୍ଞାନରେ ସେଇଟା ଭୁଲ ଲଗେଇଛେ। ଆଉ
ଶୁଣନ୍ତୁ, ଆମେ ବିଦ୍ୟା ଅର୍ଜନ କରୁଥିଲେ ସଂସାରର ବହୁତ କଥା ଜାଣିବା ପାଇଁ, ବ୍ୟବହାରିକ ଜ୍ଞାନ ମଧ୍ୟ ଆମେ ଜାଣିବା ଦରକାର। କିନ୍ତୁ ବ୍ୟବହାରିକ ଜ୍ଞାନ ବର୍ତ୍ତମାନ ପିଲାମାନଙ୍କୁ ଶିଖାଯାଉନି, ଆମେ ଶିଖିବା ଆବଶ୍ୟକ, ଆମେ ବି ଜାଣିବା ଦରକାର। ସେଗୁଡ଼ିକ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଲେ ବୁଝିବେ। ଜଣେ ପଣ୍ଡିତ ଲୋକ ତାଙ୍କ ଗୁରୁଙ୍କ ପାଖରେ ପହଞ୍ଚିଲା। ନିଜେ ପଣ୍ଡିତ, ନିଜେ ବିଦ୍ୱାନ, ଶାସ୍ତ୍ର ଜାଣିଛନ୍ତି, ସବୁ କଥା ଜାଣିଛନ୍ତି, ପାଞ୍ଚ ଲୋକଙ୍କୁ ପାଠ ପଢ଼ାନ୍ତି, ହଜାର ହଜାର ଛାତ୍ରଙ୍କୁ ପାଠ ପଢ଼େଇଛନ୍ତି, ପାଞ୍ଚ ଲୋକଙ୍କର ପ୍ରଶ୍ନ ଉତ୍ତର ଦିଅନ୍ତି। ତାଙ୍କ ଗୁରୁଙ୍କ ପାଖରେ ପହଞ୍ଚିକି କହିଲେ, ଗୁରୁଦେବ, ମୁଁ ସିନା ଶାସ୍ତ୍ରରେ ମାନେ ପଣ୍ଡିତ ହେଇଗଲି, କିନ୍ତୁ ମୋ ଅହଙ୍କାର ଯାଉନି। ମାନେ ସବୁବେଳେ ମୋର ଗୋଟେ ଭାବନା ହେଉଛି, ମୁଁ ମୋ ଭଳିଆ ପଣ୍ଡିତ ଆଉ ପୃଥିବୀରେ କେହି ନାହାନ୍ତି, ମୋ ଭଳିଆ ଜ୍ଞାନୀ ସଂସାରରେ କେହି ନାହାନ୍ତି।
ନାହାନ୍ତି।
କ'ଣ ଆଜ୍ଞା କାରଣ? ମୁଁ ତ ନମ୍ରତା ବିଷୟରେ ବହୁତ ପଢ଼ିଲି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ ବା ଜନମନ, ଏକୁ ପଢ଼ୁଛନ୍ତି ନା ନାଇଁ ଆମେ? କିନ୍ତୁ ମଧୁର କଥା କହୁଛି ନା କ'ଣ କଥା କହୁଛି? କଥା ଗୁଡ଼ା କେମିତି କହୁଛେ ଟିକେ ଚିନ୍ତା କରିବା। ପୁରା ମହୁ ଝରା କଥା ଗୁଡ଼ା, ମାନେ ମଧୁର ବା ମଧୁ ଝରି ପଡ଼ୁଥିବ, ମୋ କଥା ବୁଝୁଛି କି? ଏଇଭଳିଆ କଥା କହିବା ପାଇଁ ଆମେ ଚିନ୍ତା କରିଛୁ କି ମୁଁ ଏମିତି କଥା କେତେବେଳେ କହିଛି କି? ଆପଣ କହିପାରିବେ ମା, ସବୁ ଶକ୍ତି ଆପଣଙ୍କ ପାଖରେ ଅଛି, ବୁଝିଲେ ନା?
ଭଗବାନ ମାଆମାନଙ୍କ ପାଖରେ ଦୁଇ ଚାରିଟା ଶକ୍ତି ଦେଇଛନ୍ତି, ଜାଣିଛନ୍ତି ନା? ଆପଣମାନଙ୍କ ପାଖରେ ଯାହା ଶକ୍ତି ଦେଇଛନ୍ତି କାହାରି ପାଖରେ ଦେଇନାହାନ୍ତି। ଭଗବାନ ଦୁଇ ଚାରି ଜଣ ଲୋକଙ୍କୁ ହସ ଦେଇଛନ୍ତି, ଦୁଇ ଚାରିଟା ପ୍ରାଣୀକୁ। ଘୋଡ଼ାକୁ ହସ ଦେଇଛନ୍ତି ନା?
ହଁ।
ଘୋଡ଼ା ହସିଲେ ଲୋକ କ'ଣ କହନ୍ତି? ଏଇଟା ଘୋଡ଼ାଟା ଭଳିଆ କ'ଣ ହଉଛି? ମାନେ ଘୋଡ଼ା ହସଟା ଖରାପ ନା ଭଲ?
ଖରାପ।
ମାଙ୍କଡ଼ ହସିଲେ ମାନେ ଜଣକୁ ଉପହାସ କଲା ଖତେ ହେଲା ଭଳିଆ ଲାଗେନି ଆଜ୍ଞା? କିନ୍ତୁ ମାଆମାନଙ୍କ ପାଖରେ ଯେଉଁ ହସ ଦିଆହେଇଛି, କ୍ଳାନ୍ତି ଅପନୋଦନ ହସ।
ବହୁତ ମଧୁର।
ସ୍ୱାମୀ ପରିଶ୍ରମ କରି ଆସିଥିବ, ଦୁଆର ମୁହଁରେ ଆପଣଙ୍କ ହସ ତାଙ୍କ ସବୁ ଦୁଃଖକୁ ମେଣ୍ଟେଇ ଦେବ, ହେବ ନା ନାଇଁ?
ନିଶ୍ଚିତ।
ଆରେ ଆମ ପାଖରେ ବହୁତ ଜିନିଷ ଅଛି, ଆମେ ତାକୁ ପ୍ରୟୋଗ କରୁନୁ। ବହୁତ ଧାରାଣୀ କ'ଣ ଲଗେଇବୁ? ମୋ ସୌନ୍ଦର୍ଯ୍ୟ ମୋତେ ବଳେଇକି ମୁଁ ତା ପାଇଁ ଅଲଗା ଉପରେ କ'ଣ ମାରିବି? ଆଉ ମୋ ଶବ୍ଦଟା ବୁଝୁଛନ୍ତି ତ? ମୋ ଭିତରେ ବହୁତ ଭଲ ଗୁଣ ଅଛି, ମୁଁ ତାକୁ ପ୍ରୟୋଗ କଲେ ସମସ୍ତଙ୍କୁ ଆପଣାର କରିପାରିବି। ସେମିତି ଆମ ବାବୁମାନଙ୍କ କଥା କହିବେ, ଆପଣ ଭାବୁଛନ୍ତି ମୁଁ ତାଙ୍କ ଆପଣଙ୍କ କଥା କହିଲି ତାଙ୍କ କଥା କୁହନ୍ତୁନି? ତାଙ୍କ କଥା କହୁଛି ନା। ଆଚ୍ଛା, ସବୁଦିନ ସିଏ ଆପଣଙ୍କୁ ରୋଷେଇବାସ କରି ଚା କରିକି ଦେଉଛନ୍ତି ନା ନାହିଁ? ଦିନେ ରବିବାରେ ଆପଣ ଟିକେ ଚା କରି କହୁନାହାନ୍ତି, ଆଜି ମୁଁ କରିଦେଉଛି, ତମେ ଟିକେ ପିଅ।
ନାଇଁ, ମୁଁ ବି ମଝିରେ ମଝିରେ କରେ ସାର୍।
ଆରେ ପ୍ରିୟତା ବଢ଼ିଯିବ ନା ନାହିଁ? ସମ୍ପର୍କରେ ମଧୁରତା ଆସିବ ନା ନାହିଁ? ଇଏ ହେଉଛି ଆମ ଭିତରେ ଅହଙ୍କାର। ସେଥିପାଇଁ ସେ ପଣ୍ଡିତ ଜଣ କହିଲେ ସ୍ୱାମୀ ସିନା ବହୁତ ପାଠ ପଢ଼ିଗଲି, କିନ୍ତୁ ମୋ ଭିତରେ ଏଇ ଦୋଷ ଦୁର୍ବଳତା ଯାଉନି। ସେମିତି ଆପଣ କ'ଣ ମୂର୍ଖ କି? କିଛି ପାଠ ପଢ଼ିଛନ୍ତି ନା? ଆଜିକାଲି କେଉଁ ମା ମାନେ ଆଉ ବାପା ମା ବାବୁମାନେ କେହି ମୂର୍ଖ ନାହାନ୍ତି, ସମସ୍ତେ ଅଳ୍ପ ବହୁତ ପାଠ ପଢ଼ିଛନ୍ତି। ତାହେଲେ ଏତେ ପାଠ ପଢ଼ିବା ସତ୍ତ୍ୱେ ଆମ ପରିବାରରେ ଅଶାନ୍ତି କାହିଁକି ରହୁଛି? ଆମ ଜୀବନରେ ଦୁଃଖ କାହିଁକି ରହୁଛି? ଆମ ଜୀବନଟା ଏତେ କଷ୍ଟମୟ କାହିଁକି ହେଉଛି? ତାହେଲେ କେଉଁଠି ତ୍ରୁଟି ଅଛି ନା ନାହିଁ? ଏଇ ତ୍ରୁଟି ବିଚାର କରିବା ପାଇଁ ଜଣେ ପଣ୍ଡିତ ଲୋକ ଜଣେ ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁଙ୍କ ପାଖରେ ପହଞ୍ଚି କହିଲେ ଗୁରୁଦେବ, ବହୁତ ପାଠ ପଢ଼ିଲି, ବେଦ ପଢ଼ିଲି, ବେଦାନ୍ତ ପଢ଼ିଲି, ଶାସ୍ତ୍ର ପଢ଼ିଲି, ଉପନିଷଦ ପଢ଼ିଲି, କିନ୍ତୁ ଯେତେ ଚେଷ୍ଟା କରୁଛି ମୋ ଭିତରେ ଗୋଟେ ଅହଙ୍କାର ଯାଉନି। ମୁଁ ଯେଉଁମାନଙ୍କ ସହିତ ଆଲୋଚନା କରୁଛି ଭାବୁଛି ମୁଁ ଗୋଟେ ବଡ଼ ପଣ୍ଡିତ, ଆଉ ସବୁ ମୂର୍ଖ। ଏ ଅହଙ୍କାର କାହିଁ ବଢ଼ୁଛି? ଯେଉଁ ଅହଙ୍କାର ବଢ଼ିବା ଦ୍ୱାରା ମୁଁ ସିନା ସେଠି ପଳେଇ ଆସୁଛି, ତାଙ୍କ ପାଖରୁ ଚାଲି ଆସୁଛି, କିନ୍ତୁ ନିଜକୁ ଶାନ୍ତି କରିପାରୁନି। ତାଙ୍କ ଗୁରୁଦେବ କହିଲେ ବାବୁରେ ବସ୍, ମୁଁ ତୋତେ କାଲିକି କହିବି, ଆଜି ଆଶ୍ରମରେ ରହ, ଖାଇ ପିଇକି ରହ, ମୋ ସାଙ୍ଗରେ ସନ୍ଧ୍ୟା ପ୍ରାର୍ଥନା କର, ମୁଁ ତୋତେ କାଲିକି କହିବି। ଶିଷ୍ୟ ଗୁରୁଙ୍କ ପାଖରେ ତ ଅନେକ ଦିନ ରହୁଥିଲା, ରହିଲା ରାତିରେ। ରାତିରେ ସନ୍ଧ୍ୟା ପ୍ରାର୍ଥନା ଗୁରୁଦେବ କଲେ, ଇଏ ବି ସାଙ୍ଗରେ ଗୁରୁ ସନ୍ଧ୍ୟା ପ୍ରାର୍ଥନା କଲେ। ସାଙ୍ଗରେ ସନ୍ଧ୍ୟା ପ୍ରାର୍ଥନା କରିସାରିଲା ପରେ ଗୁରୁଦେବ ଶୋଇଲେ। ଗୁରୁଦେବ ଅପେକ୍ଷା କରୁଛନ୍ତି ଇଏ ମୋ ସେବା ଆପେ କରୁଛି ନା ମୁଁ ତାକୁ କହିଲେ କରୁଛି। ବହୁତ ଲୋକଙ୍କୁ କହିଲେ ସେବା କରନ୍ତି, ବହୁତ ଲୋକ କହିବା ପୂର୍ବରୁ କରନ୍ତି, ବହୁତ ଲୋକ କହିବା ଶୁଣିବାର ଆବଶ୍ୟକତା ନାହିଁ, ପୂର୍ବରୁ ପ୍ରସ୍ତୁତ କରି ରଖିଥାନ୍ତି। କ'ଣ ବୁଝୁଛ? ମୁଁ ତୁମକୁ ତିନିଟା ଉଦାହରଣ ଦେଲି, ଆଉ ଗୋଟେ ଉଦାହରଣ ଦେଉଛି। ମୁଁ ଆପଣଙ୍କ ଘରକୁ ଗଲି, ମୁଁ ଶବ୍ଦଟା ବି ବୁଝନ୍ତୁନି, ମୁଁ ଆପଣଙ୍କ ଘରକୁ ଯିବାର ସମ୍ଭାବନା ନାହିଁ, ଯଦି କେତେବେଳେ ଯାଏ ଆପଣ ଜାଣିବେ ସେତେବେଳେ। ମୁଁ ଆପଣଙ୍କ ଘରକୁ ଗଲି, ଆପଣ କହିଲେ ପଣ୍ଡିତ ମହାଶୟ, ଆପଣଙ୍କ ବସ୍ତ୍ର ରାସ୍ତାରେ ଆସିଲା ବେଳେ ନିଶ୍ଚିତ ଖରାପ ହେଇଯାଇଥିବ, ଆମ ବାଥରୁମ୍ରେ ସାବୁନ ଅଛି, ସର୍ଫ ଅଛି, ଆପଣ ତାକୁ ସଫା କରିପାରନ୍ତି। ତାହେଲେ ଆପଣଙ୍କର ଜଣଙ୍କ ପ୍ରତି ଭକ୍ତି ଅଛି ନା ନାହିଁ? ଅଛି।
ଅଛି।
ଆଉ ଜଣ ପରିବାରକୁ ଗଲି, ଆପଣ କହିଲେ ପଣ୍ଡିତ ମହାଶୟ, ଆପଣଙ୍କର ବସ୍ତ୍ରକୁ ଆପଣ କାଢ଼ି ରଖିଦିଅନ୍ତୁ, ଆମ ଘରେ କାମ କରୁଥିବା ସେବିକା ଜଣକ ଆସିବ, ସିଏ ଆପଣଙ୍କ ଲୁଗାକୁ ସଫା କରିକି ରଖିଦେବ। ଆପଣଙ୍କର ଭକ୍ତି ଅଛି ନା ନାହିଁ? କିନ୍ତୁ ତୃତୀୟ ଲୋକ ଜଣଙ୍କ ଘରକୁ ଗଲି, ସିଏ ମୋର ସାର୍ଟ ପ୍ୟାଣ୍ଟକୁ ମୁଁ କାଢ଼ିକି ମୁଁ ରଖିଦେଲି, ସାର୍ଟ ଲୁଗା କାଢ଼ିକି ରଖିଲି, ରାତିରେ ଶୋଇଲି। ସିଏ ମୁଁ ଶୋଇବା ପରେ ମୋର ବସ୍ତ୍ରକୁ ନେଇ ମୋ ବସ୍ତ୍ରରେ ଥିବା ପଇସା ପତ୍ରକୁ ଠିକ୍ ଜାଗାରେ ରଖି ଗୋଟିଏ ଏପଟ ସେପଟ ନ କରି, ବୁଝୁଛନ୍ତି, ରାତିରେ ସଫା କରି ସକାଳୁ ଆଇରନ୍ ଦେଇ ମୋ ପାଖରେ ଆଣି ପହଞ୍ଚେଇଦେଲେ। ଏ ତିନି ଜଣ ଯାକ କାମ କଲେ ନା ନାହିଁ?
ହଁ।
ତିନି ଜଣଙ୍କ ଭିତରେ ଉତ୍ତମ କିଏ, ମଧ୍ୟମ କିଏ, ଅଧମ କିଏ?
ତୃତୀୟ।
ତୃତୀୟ ଯିଏ ଉତ୍ତମ।
ତୃତୀୟ ବ୍ୟକ୍ତି ଉତ୍ତମ।
ଜଣକ ଯିଏ ଉତ୍ତମ।
ଉତ୍ତମ। ମଝିରେ ଯିଏ ମଧ୍ୟମ, ପ୍ରଥମ ଯିଏ ଅଧମ।
ମଧ୍ୟମ। ଅଧମ।
ଆମେ ସେମିତି ଗୁରୁ ଅପେକ୍ଷା କଲି ଅଧମ ଶିଷ୍ୟ କି ଉତ୍ତମ ଶିଷ୍ୟ କି ମଧ୍ୟମ ଶିଷ୍ୟ ପରୀକ୍ଷା କରିବା। ଇଏ ମୁଁ କହିଲେ ସେବା କରୁଛି ନା ଆପେ ସେବା କରୁଛି ନା ସେବା କରିବାର ମନୋବୃତ୍ତି ନେଇ ଆସିଛି, ଜାଣିବା ଦରକାର। ଏ ତ ଅହଙ୍କାର କଥା କହୁଛି, କିନ୍ତୁ ଗୁରୁ କ'ଣ କଲେ? ଗୁରୁ ଶୋଇଗଲେ। ଇଏ ଯାଇ ପଚାରିଲା, କହିଲା ଗୁରୁଦେବ ଆପଣଙ୍କର ସେବା କରିବି କି? ହେଲେ ଦେଖ ବାପା, ତୁ ତ ମୋ ପାଖରେ ସବୁଦିନ ରହିବୁନି, ତୁ ଆଜି ସେବା କରିକି ଯିବୁ, କାଲି ସକାଳେ ମୋର ଗୋଡ଼ ବିନ୍ଧିଲେ ମୁଁ କେଉଁ ଶିଷ୍ୟକୁ ଖୋଜିବି? ତେଣୁ ତୁ ମୋର ସେବା କରିବା ଦରକାର ନାହିଁ କି ମୋତେ ଗୋଟେ ନୂଆ ଅଭ୍ୟାସରେ ପକାଇବା ଆବଶ୍ୟକତା ନାହିଁ। କାହିଁକିନା ତୁ ଆଜି ସେବା କରିଦେଲ, ତୁ ତ ସବୁଦିନ ମୋ ପାଖରେ ରହିବୁନି, ତୁ ତ ତୋ କାମରେ ଯିବୁ, ତାହେଲେ ମୋତେ କାଲି ଯେତେବେଳେ ମୋର ଗୋଡ଼ ବିନ୍ଧିବ କିଏ ସେବା କରିବ? ତେଣୁ ମୋର ଏମିତି ଖାଲି ଅଛି ବରଂ ଭଲ ଅଛି। କ'ଣ ବୁଝୁଛନ୍ତି? ଏଇଟା କ'ଣ ଠିକ୍ କି?
ନା।
ନା।
ମୁଁ ସବୁଦିନେ ତ ଆପଣ ମାନେ ଭଲ ଖାଇପାରିବେ ନାହିଁ ବୋଲି ଆପଣଙ୍କ ଘରୁ ଯାଇ କହିବେ, ଆପଣ ତ ସବୁଦିନେ ଭଲ ଖାଉନାହାନ୍ତି, କାହିଁକି ଆଜି ଆପଣଙ୍କୁ ଭଲ ଦେମି? ଆଜ୍ଞା, ଏଇଟା କ'ଣ ଉତ୍ତର?
ନା।
ଗୁରୁ ତାକୁ ପରୀକ୍ଷା କରିବା ପାଇଁ ଚେଷ୍ଟା କଲେ। ତାପରଦିନ ସକାଳେ ଗଲେ, ତଥାପି ଶିଷ୍ୟ ତ। ତାପରଦିନ ସକାଳୁ ତାଙ୍କର ନିତ୍ୟକର୍ମ ସରିଲା, ସନ୍ଧ୍ୟା ପ୍ରାର୍ଥନା ଯଜ୍ଞ ଆଦି ଯାହା କର୍ମ ସରିଲା ପରେ ଏ ଶିଷ୍ୟ ପଚାରିଲା, ଗୁରୁଦେବ ଆପଣ ତ ମୋତେ କହିଥିଲେ ଉତ୍ତର ଦେବେ ବୋଲି, ମୋର ଅହଙ୍କାର ଯାଉନାହିଁ କାହିଁକି? ଗୁରୁଦେବ କହିଲେ, ବାବୁରେ ତୁ ପାଠ ଚାଷ ସିନା କରିଛୁ, କିନ୍ତୁ ପ୍ରକୃତ ଚାଷ କରିନୁ, ମାନେ ଶସ୍ୟ ଚାଷ କରିନୁ, ପାଠ ଚାଷ କରିଛୁ। ସେ କହିଲା, କ'ଣ ଆଜ୍ଞା ବୁଝିପାରୁନି, ପାଠ ଚାଷ କରିଛି ଶସ୍ୟ ଚାଷ କରିନି ମାନେ ମୁଁ କିଛି ବୁଝିପାରୁନି। ସେ କହିଲା, ତୁ ପାଠ ଚାଷ କରିଛୁ, ପାଠ ଭଲ ପଢ଼ିଛୁ, ପୁରା ସୂତ୍ରକୁ ମୁଖସ୍ଥ କରିଛୁ, ପୃଷ୍ଠା ପୃଷ୍ଠା ମୁଖସ୍ଥ କରିଛୁ, ସବୁ ପାଠ ପଢ଼ିଛୁ, କିନ୍ତୁ ଶସ୍ୟ ଚାଷ କରିନୁ। କୃଷକ ଯେମିତି ଶସ୍ୟ ଚାଷ କରେ, ଧାନ ଚାଉଳ ନାଇଁ ଧାନ ଗହମ ଆଦି ବିଭିନ୍ନ ଶସ୍ୟ, ତୁ ସେ ଚାଷ କରିନୁ। ତଥାପି ସେ ବୁଝିପାରିଲାନି। କହିଲା କ'ଣ ହେଲା? କହିଲେ ଯଦି କହୁଛୁ ଆଜି ଦିନଟା ରହ, ମୁଁ କାଲି ତୋତେ ବୁଝେଇବି। ତାର ଅର୍ଥ ୟାର ଧୈର୍ଯ୍ୟ କେତେ।
ଏଜୁକେସନଟା ପୁରା କମର୍ସିଆଲାଇଜ୍। ସୋସିଆଲ ଏଜୁକେସନ୍ ଯେଉଁଟା ରହିବା କଥା, ସୋସାଇଟି ସାଙ୍ଗରେ କେମିତି ଚଳିବା କଥା, ପଡ଼ୋଶୀ ସାଙ୍ଗରେ କେମିତି ଚଳିବା କଥା, ଗୁରୁଜନକୁ କେମିତି ବିହେଭ୍ କରିବା କଥା, ଏଇଟା ବିଲକୁଲ ଏଜୁକେସନ୍ ହିଁ ନାହିଁ। ଆଜିର ଏଜୁକେସନ୍ ଦିଆଯାଉଛି କେବଳ ପିଲାଙ୍କୁ କେମିତି ରୋଜଗାର କରିବ ଆଉ ବଡ଼ ମଣିଷ ହେବ।
ଦେଖନ୍ତୁ, ମୁଁ ସବୁବେଳେ ଆପଣମାନଙ୍କୁ ସକାରାତ୍ମକ ଢଙ୍ଗରେ କହିବି, ପିଲାକୁ ଆସିଲା ପରେ ନୈତିକତାର ପାଠ ଆମେ ଘରେ ପଢ଼େଇବା ବା କାହା ଦ୍ୱାରା ପଢ଼େଇବା?
କାହିଁକି ବଢ଼େଇଲା?
ଆମ ଘରେ ଦେଖ, ଆମ ଘରକୁ ଯେତେବେଳେ ଆମ ଘରକୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଆଣିଲେ ଆମ ପିଲା ଭୋଗ କରୁଛନ୍ତି ନା ନାହିଁ? ଧରନ୍ତୁ ଆପଣଙ୍କ ଘରେ ଆପଣ ଏସି ଆଣିଲେ ଆମ ପିଲା ଏସିରେ ଶୋଇଲେ, ଆପଣଙ୍କ ଘରେ ଆପଣ ଫ୍ୟାନ୍ ଆଣିଲେ ଆମ ପିଲା ପବନ ପାଇଲେ।
ହଁ। ହଁ। ହଁ।
କିନ୍ତୁ ଥରେ ଚିନ୍ତା କରିଛନ୍ତି ଆମ ପିଲାକୁ ଭଲ କଥା ନ ଶୁଣେଇଲେ ପିଲା ଭଲ ମଣିଷ କେମିତି ହେବ? ଭଲ କଥା ଶୁଣିବା ପାଇଁ କ'ଣ କରିବେ? ବ୍ୟବସ୍ଥା କରିବେ ନା? ନୈତିକତା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା ଶବ୍ଦର ଅର୍ଥ ହେଉଛି ଆପଣ ଚେଷ୍ଟା କରନ୍ତୁ ଯେମିତି ମୋ ଘରକୁ ବିଭିନ୍ନ ଉପକରଣ ଆଣିବା ଦ୍ୱାରା ମୋ ପିଲାମାନେ ସୁଖରେ ଅଛନ୍ତି, ସେମିତି ବିଭିନ୍ନ ସାଧୁସନ୍ଥ ବିଦ୍ୱାନମାନଙ୍କୁ ମୁଁ ଡାକିବି, ମୋ ପଡ଼ିଶା ଲୋକମାନଙ୍କୁ ଡାକିବି, ଆମେ 10-25 ଜଣ ବସି ଆମେ ସମସ୍ତେ ଗୋଟେ ଭଲ କଥା ଶୁଣିବା, ମୋ ପିଲା ବି ପରିବର୍ତ୍ତନ ହେବ, ତା ପିଲା ପରିବର୍ତ୍ତନ ହେବ। ପୁଣି ରାତି ପାଇଲା, ଗୁରୁଦେବ ଯେତେବେଳେ ସନ୍ଧ୍ୟା ପ୍ରାର୍ଥନା ତାଙ୍କର ନିତ୍ୟକର୍ମ ସାରିଲେ, କିନ୍ତୁ ଏ ଛାତ୍ରର ମନେ ଅଛି, ଇଏ ଶିଷ୍ୟ କ'ଣ କହୁଛି, ଆଜ୍ଞା ଏତେ ପାଠ ପଢ଼ିଲି କିନ୍ତୁ ଅହଙ୍କାର ଯାଉନି, କ'ଣ କେମିତି ଯିବ? ସେଇଠୁ କହିଲେ ମୁଁ ତୋତେ କାଲି କ'ଣ କହିଥିଲି, ତୁ ପାଠ ଚାଷ କରିଛୁ କିନ୍ତୁ ଶସ୍ୟ ଚାଷ କରି ନା।
କରିନାହୁଁ।
କହିଲେ ଆଜ୍ଞା ମୁଁ ଶସ୍ୟ ଚାଷ କରିନି। କହିଲେ ଯା କୃଷକ ପାଖରୁ 2 ମାସ ଟ୍ରେନିଂ ନେବୁ, ତାପରେ ତୁ ଜାଣିପାରିବୁ କ'ଣ ଭୁଲ ହେଉଛି। କହିଲେ ମୁଁ ଯଦି ବୁଝେଇବି ତୋତେ କେବଳ କଥାରେ ବୁଝେଇବି, କିନ୍ତୁ ପ୍ରାକ୍ଟିକାଲ ବୁଝେଇ ପାରିବିନି। ଥିଓରିରେ ବୁଝେଇବି, ପ୍ରାକ୍ଟିକାଲ ବୁଝିଲେ ଅଲଗା ନା ଅଲଗା ହେବ ନା ନାହିଁ? ସେ କହିଲେ ଆଜ୍ଞା କେଉଁ କୃଷକ ପାଖକୁ ଯିବି? କହିଲେ କୃଷକ ପାଖକୁ ଯିବା ପୂର୍ବରୁ ମୁଁ ତୋତେ ଥିଓରିରେ ବୁଝଉଛି, ବୁଝା, ତାପରେ ପ୍ରାକ୍ଟିକାଲ ଯାଇ ଦେଖିବୁ ସେଠି। କହିଲା କୃଷକ ବିଲରେ ଧାନ ଗହମ ବୁଣେ ନା ଘାସ ବୁଣେ?
ଧାନ ଗହମ।
କେହି କୃଷକ ବାଳୁଙ୍ଗା ବୁଣେ?
କିନ୍ତୁ ବାଳୁଙ୍ଗା ମନକୁ ମନ ଉଠେ ଆଉ।
ଆଚ୍ଛା, କେହି କୃଷକ ଗଛ ଲଗେଇବା ପୂର୍ବରୁ ଘାସ ଲଗାଏ?
ନା।
କିନ୍ତୁ ଗଛ ନ ବଢ଼ୁଣୁ ଘାସ ବଢ଼େ। କ'ଣ ଆଜ୍ଞା, ଠିକ୍ ନା ଭୁଲ?
ଠିକ୍।
ଆପଣ ତାଙ୍କୁ କୁଣ୍ଡରେ ଯେତେବେଳେ ଆପଣ ଲଗେଇଥିବେ ଗଛ, ଦେଖିବେ ଯେଉଁମାନଙ୍କର ଆଜିକାଲି କୁଣ୍ଡରେ ବି ଗଛ ଲଗାଉଛନ୍ତି, ଗଛ
କୁଣ୍ଡ
ଘାସ ଜଲ୍ଦି।
ସାଙ୍ଗରେ ଘାସ ଆପେ ଉଠୁଛି। ଆପଣ ଘାସ ଲଗେଇଥିଲେ
ନା।
ନା।
ନା ସେ ମଞ୍ଜି କିଣି ଆଣି ପକେଇଥିଲେ ନା ତା ମୂଳରେ ପାଣି ଦେଇଥିଲେ, ସେ କେମିତି ଉଠିଲା?
ନା। ଆପେ ଆପେ।
ବୁଝିପାରୁଛନ୍ତି ତ? ଅର୍ଥ ଏଥିରେ କ'ଣ ବୁଝିଲେ? ଆମେ ଭଲ କଥାଟିଏ ଚିନ୍ତନ କଲା ବେଳକୁ ମନ୍ଦ ଗୁଡ଼ାକ ଆପେ ଆପେ ଉଠୁଛି। ବୁଝିପାରୁଛନ୍ତି ତ? ଆପଣ କ'ଣ କରିବାକୁ ପଡ଼ିବ? ମନ୍ଦ କଥା ଯେତେବେଳେ ବାରମ୍ବାର ବାରମ୍ବାର ଉଠୁଛି, ଆପଣଙ୍କର କର୍ତ୍ତବ୍ୟ କ'ଣ? ଆପଣ କ'ଣ କରନ୍ତି? ମଝିରେ ମଝିରେ ସେ ଘାସକୁ ଉପାଡ଼ିକି ଆପଣ ବାହାରକୁ ପକାନ୍ତି ନା ନାହିଁ?
ହଁ।
ଆପଣ ଦେଖିବେ କିଛି ସମୟ ଘାସକୁ ଉପାଡ଼ି ଦେଇଥିବେ, ପୁଣି 2 ମାସ ପରେ ଯୋଉ କଥାକୁ ସେ କଥା। ଆଚ୍ଛା, ଆପଣଙ୍କ ବସ୍ତ୍ରକୁ ଥରେ ସଫା କରନ୍ତି ନା ବାରମ୍ବାର ସଫା କରନ୍ତି?
ବାରମ୍ବାର।
ବାରମ୍ବାର ସଫା କରନ୍ତି।
କାହିଁ ସଫା କରନ୍ତି? ବାରମ୍ବାର ମଇଳା ହେଉଛି ବୋଲି ସଫା କରନ୍ତି
ସଫା
ବ୍ୟବହାର କରିବା ଦ୍ୱାରା ମଇଳା ହୁଏ।
ନା? ସେମିତି ବାରମ୍ବାର କାହିଁ ଘାସ ଉପାଡ଼ନ୍ତି? ବାରମ୍ବାର ଉଠୁଛି ବୋଲି।
ଉଠୁଛି।
ନିଜ ଭିତରେ ଯେଉଁ ବାଳୁଙ୍ଗା ଘାସ ଉଠୁଛି ତାକୁ ଉପାଡ଼ିଲେଣି ନା? ଭଲ ଘାସଟା ଉଠୁଛି, ଭଲ ଘାସ ଯେତିକି ଅଛି ଭଲ କାମ ରହିଛି, ତା ସାଙ୍ଗରେ ଏଇ ଯେଉଁ ବାଳୁଙ୍ଗା ଉଠିଲାଣି ତାକୁ ଉପାଡ଼ିଲେଣି। ନ ଚାହିଁଲେ ବି କ୍ରୋଧ ହେଇଯାଉଛି। ଆପଣ ଚାହୁଁଛନ୍ତି ମୋତେ କିଏ ଅଭଦ୍ର କହୁ? ଆଚ୍ଛା, ମୁଁ ଯଦି ଆପଣଙ୍କୁ ଅଭଦ୍ର କହିବି ରାଗିଯିବେ ନା ସନ୍ତୁଷ୍ଟ ହେବେ?
ରାଗିଯିବେ।
ତାମାନେ ଭଦ୍ର ହେବାର ଇଚ୍ଛା ଅଛି ନା ନାହିଁ? ଆପଣ ନ ରାଗିଲେ କାହିଁ?
ଇଚ୍ଛା ଅଛି।
ଆପଣ କଷ୍ଟ ପାଇବାର କାରଣ ହେଉଛି ଆପଣଙ୍କ ଭିତରେ ଭଦ୍ର ହେବାର ଇଚ୍ଛା ଅଛି। ଆପଣଙ୍କୁ ଜଣେ ବିରୋଧୀ କଥା କହିଲା ବେଳକୁ ଆପଣଙ୍କୁ କଷ୍ଟ ଲାଗୁଛି ନା?
ଆପଣ ଜଣେ ଅଶିଷ୍ଟ କହିଲେ କଷ୍ଟ ଲାଗୁଛି, ଶିଷ୍ଟ ହେବାର ଭାବନା ଆମ ଭିତରେ ଅଛି।
ଅଛି।
ତେଣୁ ସର୍ବଦା ବିଚାର କରିବେ, ମୁଁ ଶିଷ୍ଟ କାହିଁକି ହେଇପାରୁନି ନା ଅଶିଷ୍ଟ ଜିନିଷ ଗୁଡ଼ାକ ଅଧିକ ହେଇଗଲାଣି।
କାହିଁକି
ଘାସ ଏତେ ବଢ଼ିଗଲାଣି ଯାହାଦ୍ୱାରା ଘାସ ଏତେ ବଢ଼ିଗଲାଣି ଯାହାଦ୍ୱାରା ଗଛଟା ହେଉନି। ବୁଝିପାରୁଛନ୍ତି? ଆମେ ଘାସଟାକୁ ଉପାଡ଼ି ନଦେଲେ ଗଛ ଛୋଟ ହେଇଯିବ, ଘାସ ବଢ଼ିଯିବ। ବେଳେବେଳେ ଲକ୍ଷ୍ୟ କରିଛନ୍ତି ନା, ଆପଣଙ୍କର ଗଛ ଲଗେଇଥିବା ଗଛ ପାଖରେ ଯଦି ଘାସ ଆପଣ ବାରମ୍ବାର ନ ଉପାଡ଼ିବେ, ଘାସ ଏତେ ବଢ଼ିଯିବ ଯେ ସେ ଗଛକୁ ମାରିଦେବ ବା ଲୁଚେଇ ଦେବ। ତେଣୁ ଉପଯୁକ୍ତ ଚାଷୀର କର୍ତ୍ତବ୍ୟ କ'ଣ? ଘାସକୁ ଉପାଡ଼ି ଦେବ, ଗଛକୁ ବୃଦ୍ଧି କରିବ।
ଉପାଡ଼ିବା।
ସେମିତି ଆମ ଭିତରେ ମଧ୍ୟ ବହୁତ ଭଲ ସମ୍ଭାବନା ଅଛି ନା ନାହିଁ? ଭଲ ଜିନିଷ ଅଛି। ଭଲ ଜିନିଷକୁ ବୃଦ୍ଧି କରିବା କେମିତି? ଯଦି ଅନାବନା ଗଛକୁ ଉପାଡ଼ିବା, ଅର୍ଥ ଆମ ଭିତରେ ଥିବା ଛୋଟ ଛୋଟ ଯେଉଁ ଦୋଷ ସବୁ, ଆମର ବହୁତ ଛୋଟ ଛୋଟ ଦୋଷ ଅଛି ଆଜ୍ଞା, ସେ ଦୋଷକୁ ଆପଣ ଯଦି ନିରାକରଣ କରିଦେବେ ନା, ଆପଣ ଭାବନ୍ତୁ, ଜାଣିଛନ୍ତି ସଫା ହେବା ମାନେ କ'ଣ? ମଇଳା ଚାଲିଯିବା।
ମଇଳା ସଫା କରିବା।
ସଫା ହେବାର ଅର୍ଥ କ'ଣ?
ମଇଳା ଚାଲିଯିବା।
ମଇଳା ଚାଲିଯିବାର ଅର୍ଥ ସଫା ନୁହେଁ। ସଫା ହେବାର ଅର୍ଥ ହେଉଛି ମଇଳା ଚାଲିଯିବା। ମୋ ଶବ୍ଦଟା ବୁଝୁଛନ୍ତି? ମାନେ ଆମେ ବୁଝୁଛେ ମଇଳା ଚାଲିଗଲେ ସଫା ହେବ, ତା ନୁହେଁ। ସଫା କରିବା ପାଇଁ ମଇଳାକୁ ଛଡ଼ାନ୍ତି ଆମେ। ମୋର ଉଦ୍ଦେଶ୍ୟ ହେଉଛି ଏହା। ତେଣୁ ଆମକୁ ଅନାବନା ଗଛ ନ ଉପାଡ଼ିବା ପର୍ଯ୍ୟନ୍ତ ଆମେ ସଫା ହେଇ, ଯେମିତି ଗଛ ବଢ଼ୁନାହିଁ, ଆମ ଭିତରେ ଭଲ ଗୁଣ କାହିଁକି ବଢ଼ୁନି ନା ମନ୍ଦ ଗୁଣ ମଧ୍ୟ ତା ସାଙ୍ଗରେ ବଢ଼ୁଛି। ବିଷ ମିଶ୍ରିତ ଅନ୍ନ ତାକୁ ଭୋଜନ କରିବେ କି?
ନା।
ବଢ଼ିଆ ଅନ୍ନ ଖାଇବେନି କାହିଁ? ସେଥିରେ ବିଷ ମିଶିଛି। ସେମିତି ଦୁର୍ଗୁଣ ମିଶ୍ରିତ ସୁଗୁଣ ଗ୍ରହଣ କରିବେ କି?
ନା।
ନା।
କ'ଣ ବୁଝୁଛନ୍ତି ନା? ଜଣେ କ୍ରୋଧାନ୍ୱିତ ଅବସ୍ଥାରେ ଆମକୁ ଭଲ କଥା ଟିକେ କହୁଛି, ଗ୍ରହଣ କରିବେ କି ନା? ଜଣଙ୍କର ଭୁଲ କଥା ବି ସୁଦ୍ଧା ଭଲ ମିଶିଲେ ବି ସୁଦ୍ଧା ଆମେ ଗ୍ରହଣ କରିପାରୁନାହାନ୍ତି। କାହିଁକି ନା ଦୁର୍ଗୁଣ ସହିତ ସୁଗୁଣ ସେ ଆମକୁ ଦେଉଛି। କେବଳ ସୁଗୁଣ ଆମକୁ ଉପକାର କରେ। ବହୁ ସମୟରେ ଚିନ୍ତା କରିବେ, ଏକାନ୍ତରେ ବସି ଚିନ୍ତା କରନ୍ତୁ, ମୋର ଭଲ ଗୁଣ ଗୁଡ଼ିକ ନଷ୍ଟ ହେଉଛି ଦୁର୍ଗୁଣ ପାଇଁ। ମୋ ଭିତରେ ଭଲ ଗୁଣ ଅଛି, କିନ୍ତୁ ସେଗୁଡ଼ିକ ବ୍ୟବହାର ଲାଗୁନି। କାହିଁକି? ମନ୍ଦ ଗୁଣ ଏତେ ବଢ଼ିଯାଇଛି ଯେ ଭଲ ଗୁଣକୁ ଲୁଚେଇ ଦେଲାଣି। ଘାସ ଏତେ ପ୍ରବଳ ମାତ୍ରାରେ ବଢ଼ିଗଲାଣି ଯେ ସେ ମୂଳ ଗଛଟାକୁ ବର୍ତ୍ତମାନ ଲୁଚେଇ ଦେଲାଣି। ତେଣୁ ମାଆମାନଙ୍କୁ, ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣ କିଛି କାମ କରନ୍ତୁନି, କେବଳ ସେଇ ଘାସ ଅର୍ଥ ମନ୍ଦ ଗୁଣକୁ ଖୋପାଡ଼ନ୍ତୁ। ମନ୍ଦ ଗୁଣକୁ ଯେତେ ନଷ୍ଟ କରିବେ, ମୂଳ ଗଛଟା ସେତେ ବଢ଼ିବ। ସେଇ କଥା ଗୁରୁ କହିଲେ, କହିଲେ ତୁ ସିନା ପାଠ ଚାଷ କରିଛୁ, କିନ୍ତୁ ଶସ୍ୟ ଚାଷ କରିନୁ। ଶସ୍ୟ ଚାଷ କରିଥିବା କୃଷକ ପାଖକୁ ଯା, ସେ କ'ଣ କରେ? ବାଳୁଙ୍ଗାକୁ ଉପାଡ଼ି ଦିଏ, ଘାସକୁ ବାହାର କରିଦିଏ, ଧାନକୁ ସୁରକ୍ଷିତ ରଖେ। ସେମିତି ବହିରେ ଯେଉଁ ପାଠ ପଢ଼ିଲୁ, ତୋ ସାଙ୍ଗରେ ଦୁଇଟା ଜିନିଷ ବଢ଼ିଲା, ସୁଗୁଣ ବି ବଢ଼ିଲା, ଦୁର୍ଗୁଣ ବି ବଢ଼ିଲା। ବର୍ତ୍ତମାନ ଦୁର୍ଗୁଣକୁ ତୁ ବାହାର ନ କରିବା ପର୍ଯ୍ୟନ୍ତ ସୁଗୁଣ ବଢ଼ିବ କେମିତି? ଦୁଇଟି ଗ୍ଲାସ ହାତରେ ଧରିବା, ଗୋଟେ ଗ୍ଲାସ ବିଷ, ଗୋଟେ ଗ୍ଲାସ କ୍ଷୀର। କ'ଣ ବୁଝୁଛନ୍ତି? ଏଥିରୁ ଗୋଟିଏ ବୁନ୍ଦା ସେଥିରେ ମିଶାଇବା, ସେଥିରେ ଗୋଟିଏ ବୁନ୍ଦା ଏଥିରେ ମିଶାଇବା, ଦୁଇଟା ଗ୍ଲାସ କ'ଣ ହେଇଯିବ? ରହସ୍ୟ ବୁଝିପାରିଲେ? ଗୋଟାଏ ଖରାପ ଗୁଣର ଏତେ ଶକ୍ତି ଅଛି, ସେ ଗୋଟେ ଗ୍ଲାସ କ୍ଷୀରକୁ ବିଷରେ ପରିଣତ କରିଦେଲା। କିନ୍ତୁ ଗୋଟାଏ ବିନ୍ଦୁ କ୍ଷୀର ଗୋଟାଏ ବିଷ ଗ୍ଲାସକୁ କ୍ଷୀରରେ ପରିଣତ କରିପାରିଲା କି?
କରିପାରିବ ନାହିଁ।
ବୁଝିପାରିଲେ? ଜୀବନ ସାରା ସଂଗ୍ରହ କରିଥିବା ଭଲ ଗୁଣରେ ଯଦି ଗୋଟିଏ ମନ୍ଦ ଗୁଣ ମିଶିଯିବ, ସବୁ ଖରାପ ହେଇଯିବ। ବହୁ ପ୍ରଯତ୍ନ କରନ୍ତୁ ଯେମିତି ମୋ ପାଖକୁ ଖରାପ ଗୁଣ ନ ଆସୁ। ଯଦି ଖରାପ ଗୁଣ ଅଛି ତା ବାହାରି ଯାଉ, ଏବଂ ଭଲ ଗୁଣ ଯେତିକି ମୋ ନିକଟକୁ ଆସୁ। ଏକୁ ଯେତେ ଚିନ୍ତା କରିବେ, ବେଦରେ ଗୋଟେ ମନ୍ତ୍ର ଅଛି, ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ଯଦ୍ଭଦ୍ରମ ତନ୍ନ ଆଶୁଭ। ଦୁରିତ ଗୁଡ଼ିକ ନଗଲେ ଭଦ୍ର କେମିତି ଆସିବ? ବସ୍ତ୍ରରୁ ମଇଳା ନଗଲେ ନୂଆ ରଙ୍ଗ କେମିତି ଲାଗିବ? ମନରୁ ଖରାପ ଜିନିଷ ନଗଲେ ଭଲ ଜିନିଷ କେମିତି ରହିବ? ତେଣୁ ସେଥିପାଇଁ ଗୁରୁ ତାକୁ କହିଲେ, ବାବୁରେ ତୁ ପାଠ ଚାଷ ବହୁତ କରିଛୁ, ବେଦ ବେଦାନ୍ତ ଶାସ୍ତ୍ର ଉପନିଷଦ ଦର୍ଶନ ଗ୍ରନ୍ଥ କେତେ କ'ଣ ପଢ଼ିଛୁ, ଅର୍ଥଶାସ୍ତ୍ର ପଦାର୍ଥ ବିଦ୍ୟା କେତେ କ'ଣ ପଢ଼ିଛୁ, ହେଲେ ଶସ୍ୟ ଚାଷ କରୁନୁ। ଯା କୃଷକ ପାତ୍ରରେ ଟ୍ରେନିଂ ନେବୁ। କୃଷକ କ'ଣ କରେ ନା ଅନାବନା ଘାସକୁ ଉପାଡ଼ି ଦିଏ, ମୂଳ ଶସ୍ୟକୁ ଉନ୍ନତ କରିବା ପାଇଁ ସାର ଦିଏ। ଏଠି ଜୀବନର ସାର କ'ଣ? ଯେତିକି ଶିଖିଛେ ବଢ଼େଇବା ପାଇଁ କୌଣସି ସାଧୁସନ୍ଥଙ୍କ ନିକଟକୁ ଯିବା, କିନ୍ତୁ ସାଧୁସନ୍ଥକୁ ଜାଣିବା ଦରକାର, ନହେଲେ ଅସାଧୁ ହାବଡ଼ରେ ପଡ଼ିକି ଜୀବନ ନଷ୍ଟ ହେଇଯିବ। ଆଜିକାଲି ସାଧୁ ବେଶରେ ବି କମ୍ ଅସାଧୁ ନାହାନ୍ତି, ମୋ କଥା ବୁଝୁଛନ୍ତି ତ? ତେଣୁ ଜୀବନରେ ଚେଷ୍ଟା କରିବେ ଅସାଧୁମାନଙ୍କର ସମ୍ପର୍କରେ ନ ଆସେ। ଆମେ ଆଗରୁ ଆଲୋଚନା କରୁଥିଲେ, ବରଂ ଜୀବନରେ ବୃଦ୍ଧି ନ ହଉ, କିନ୍ତୁ କ୍ଷୟ ନ ହଉ। ଯାହା ମିଳିଛି ତାହା ସୁରକ୍ଷିତ ହଉ। ନ ମିଳିବା ଜିନିଷ ମିଳୁ, ଆମେ ଆଶା କରିବା, କିନ୍ତୁ ଯେତିକି ମିଳିଲା ସେଇଟା ସୁରକ୍ଷିତ ହେଲେ ତ ଆମର ଉପକାର କରିବ ନା। ଆମର ଦୁର୍ଗୁଣ ବେଶୀ ବଢ଼ିଯିବା ଦ୍ୱାରା ଆମ ପାଖରେ ଥିବା ସୁଗୁଣ ଗୁଡ଼ାକ ମଧ୍ୟ ଧୀରେ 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 ନଷ୍ଟ
ଲୁଚି ଯାଉଛି, ନଷ୍ଟ ହେଇଯାଉଛି।
ଆପଣଙ୍କ ଭିତରେ ଦେହ ଖରାପ ଥିବ, ଆପଣଙ୍କୁ ବାନ୍ତି ହେଉଥିବ, ଆପଣ କିନ୍ତୁ ଅତ୍ୟନ୍ତ ଉନ୍ନତ ଏବଂ ଭାରି ସାରଯୁକ୍ତ, ମାନେ ଅତି ଭଲ ଖାଦ୍ୟ ଖାଇବେ, ତାହା ଆପଣଙ୍କ ପେଟରେ ରହିବ ନା ବାନ୍ତି ହେଇଯିବ?
ବାନ୍ତି ହେଇଯିବ, ଯେହେତୁ ଦେହ
ପ୍ରଥମେ ବାନ୍ତି ବାହାରି ଯିବା ଦରକାର, ତାପରେ ଖାଇଲେ ରହିବ। ମୋ କଥା ବୁଝ। ତେଣୁ ଆମେ ସମସ୍ତେ ଆଗେ ଖରାପ ଗୁଣ ଗୁଡ଼ାକ ଆମ କତିରୁ ବାହାରିଯାଉ। ସେଇ କଥା ଗୁରୁ କହିଲେ, ତୁ ଯାଇ ଦେଖ, କୃଷକ ପାଖକୁ ପହଞ୍ଚିକି ଦେଖ, ସେ ପ୍ରଥମେ ବିଲ ହଳ କଲା ବେଳେ କ'ଣ କରେ? ଆଗେ ଘାସ ଗୁଡ଼ିକୁ ଉପରକୁ ଉଠେଇ ଦିଏ। କିଛି ଘାସ ମୂଳ ନ ପାଇବା ଦୃଷ୍ଟିରୁ ଶୁଖିଯାଏ, ଲକ୍ଷ୍ୟ କରିଛନ୍ତି ତ? ପୁଣି କିଛି ଘାସ ଲାଗିଯାଏ, ପୁଣି ତାକୁ ଦ୍ୱିତୀୟ ଥର ହଳ କଲାବେଳେ ପୁଣି ତାକୁ ଉପାଡ଼ିବାକୁ ଚେଷ୍ଟା କରେ, ତୃତୀୟ ଥର ହଳ କରି ମଧ୍ୟ ଚେଷ୍ଟା କରେ ଯେମିତି ବାହାରି ଯାଉ। ତା ସତ୍ତ୍ୱେ ଯଦି ନ ବାହାରେ, ସେ ତାକୁ ବାଛି ଦିଏ ନା। ତା କିଆରିଟା ପୂର୍ଣ୍ଣ ପରିଷ୍କାର ନ ହେବା ପର୍ଯ୍ୟନ୍ତ ସେ ନୂଆ ମଞ୍ଜି ପକାଏ ନାହିଁ, ବୁଝୁଛନ୍ତି? ଆମେ ସେମିତି ଆମ ଜୀବନରେ ଆମ ବିଲଟା ପରିଷ୍କାର ନ ହେବା ପର୍ଯ୍ୟନ୍ତ ଭଲ ଗୁଣ କେମିତି ରହିବ? ଏଇଥିପାଇଁ ଗୁରୁ ତାକୁ କହିଲେ, ତୁ ସିନା ପାଠ ଚାଷ କରିଛୁ, ଯାଇକି ଶସ୍ୟ ଚାଷ କରୁଥିବା କୃଷକ ପାଖରେ ରହ, ଦେଖିବୁ କୃଷକ କେମିତି ଭାବରେ ମଞ୍ଜି ବୁଣୁଛି ତା ହୃଦୟରେ। ତା କ୍ଷେତରେ ଯେମିତି ମଞ୍ଜି ବୁଣୁଛି, ଆମ ବିଚାର ରୂପକ କ୍ଷେତ, ଆମ ହୃଦୟ ରୂପକ କ୍ଷେତରେ ଆମେ ମଧ୍ୟ ସେମିତି ଭଲ ମଞ୍ଜି ବୁଣିବା ଦରକାର। ଆମ ଦେଶରେ ଜଣେ ମହାନ କବି ଥିଲେ, ଗଙ୍ଗାଧର ମେହେର ବୋଲି, ଜାଣିଛ ତ?
ଆଜ୍ଞା।
ସେ ଲେଖିଲେ, ଧର୍ମ ମହାତରୁ ପକ୍ଷରେ ମାନବ ହୃଦୟ କ୍ଷେତ୍ର ଉର୍ବର। ଧର୍ମରୂପକ ମହାତରକୁ ଯଦି ରୋପଣ କରିବାର ଅଛି, ହୃଦୟ କ୍ଷେତ୍ର ଉର୍ବର। ତା ପାଇଁ ଉପଯୁକ୍ତ କ୍ଷେତ୍ର କୋଉଟା?
ହୃଦୟ।
ହୃଦୟ। ନିଜ ହୃଦୟକୁ ପରିଷ୍କାର କରନ୍ତୁ। ଆପଣ ପରିଷ୍କାର କଲେ ଯେଉଁ ଭଲ ଗୁଣ ଆପଣ ଗ୍ରହଣ କରିବେ, ସେଇ ଭଲ ଗୁଣ ଗୁଡ଼ିକ ଆପଣଙ୍କର ନିଜର ସମ୍ପତ୍ତି ହେଇଯିବ। କେବେ ଖରାପ ଗୁଣ ଆପଣଙ୍କ ପାଖକୁ ଆସିବନି। ଖରାପ ଗୁଣ ଆପଣଙ୍କୁ ଖରାପ ଲାଗିବ, ଭଲ ଗୁଣ ଆପଣଙ୍କୁ ଆଦର ବଢ଼ିବ। ତେଣୁ ଏଥିପାଇଁ ଆମକୁ ପ୍ରଥମେ ଭଲ ପାଇଁ ଯତ୍ନ କରିବା ଅପେକ୍ଷା ମନ୍ଦ ଗୁଣ ଦୂର କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଆଜି ପାଇଁ କାର୍ଯ୍ୟକ୍ରମ ଏଇଠି ରଖିବା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ହୃଦୟରୁ ଅସତ୍ ଚିନ୍ତନ ନଯିବା ପର୍ଯ୍ୟନ୍ତ ସତ୍ ଚିନ୍ତନ ଆମ ଭିତରକୁ ପ୍ରବେଶ କରିପାରିବ ନାହିଁ। ବସ୍ତ୍ରରୁ ମଇଳା ନଗଲେ ନୂଆ ରଙ୍ଗ ଲାଗିପାରିବ ନାହିଁ। ଏଇ ନ୍ୟାୟରେ ପ୍ରଥମେ ଦୁର୍ଗୁଣ ଦୂର କରିବା, ସୁଗୁଣକୁ ଆଦର କରିବା। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।